ପ୍ରଥମେ ବାତ୍ୟା, ତାପରେ ଅଦିନିଆ ବର୍ଷା, ଆଉ ଏବେ ଧାନ ଗଛରେ ସାଜିଛି ରୋଗ। ଧାନ ଗଛରେ ଦେଖାଯାଇଛି ଅଜବ ରୋଗ। ଧାନ ଗଛ ଜଳିଯାଇ ଶୁଖିଯାଉଛି। ଦର୍ଶକ ବନ୍ଧୁ, ଦୁର୍ଦ୍ଦଶା ଛାଡ଼ୁନି ଚାଷୀଙ୍କ ପିଛା। ବୋଝ ଉପରେ ଲଳିତା ବିଡ଼ା ପରି ଚାଷୀଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଏବେ ଚିନ୍ତାରେ ଚାଷୀ। ଚାଷୀଙ୍କ ଉପରେ ପଡ଼ିଛି ଚଡ଼କ, ଭାଙ୍ଗି ଦେଇଛି ମେରୁଦଣ୍ଡ। ହଁ ଆଜ୍ଞା, ଦଶରଥପୁର ବ୍ଲକରେ ଚାଷୀଙ୍କର ପଡ଼ିଛି ଚଡ଼କ। ପ୍ରଥମେ ଦାନା ବାତ୍ୟାରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଏବେ ଡାଳୁଅ ଧାନ କିଆରୀରେ ଦେଖାଦେଇଛି ଅଜଣା ରୋଗ। ଧାନ ଗଛ ସବୁ ଜଳିଗଲା ପରି ଆପେ ଆପେ ଶୁଖିଯାଉଛି, ଯାହାଫଳରେ ଦଶରଥପୁର ବ୍ଲକ କଇଁଆ କମାରଡିହ ପଞ୍ଚାୟତର ପ୍ରାୟ 500 ଏକରରୁ ଉର୍ଦ୍ଧ୍ୱ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଏଭଳି କ୍ଷୟକ୍ଷତିକୁ କିଭଳି ଭରଣା କରିବ ଏବେ ଚିନ୍ତାରେ ପଡ଼ିଛି। ହାତ ଉଧାରି ଟଙ୍କାରେ ସାହସ ଜୁଟାଇ ଲାଭବାନ ହେବାକୁ ଆଶା ରଖିଥିବା ଚାଷୀଟି ଧାର କରଜ କରି ଚାଷ କରିଥିଲା। ଏବେ ଏମିତି ଧାନ ଶୁଖିଯାଉଥିବା ଦେଖି ଏବେ କ'ଣ କରିବେ ତାଙ୍କୁ ବୁଦ୍ଧି ବାଟ ଦେଖାଯାଉନଥିବା କହିଛନ୍ତି ନିରୀହ ଚାଷୀ ଜଣକ।
ମୁଁ 71 ମସିହା କତରୁ ଚାଷ କରିକି ଆସିଲିଣି, କିନ୍ତୁ ଏଭଳିଆ ଦିନେ କେଉଁଠି ଆମର ପରିସ୍ଥିତି ହେଇନଥିଲା। କିନ୍ତୁ ମୁଁ 15 ଏକର ଜମି ଚାଷ କରିଛି, କିନ୍ତୁ 15 ଏକରରୁ ଏକର ଦେଢ଼ ଏକର ଖଣ୍ଡ କାଁ ଭାଁ ଚାରଣା ଅଂଶର ରହିଛି, ନହେଲେ ଆଉ ସବୁ ମରିକି ଉଠି ଯାଇସାରିଲାଣି।
ଆମେ ଆଣିକି ଗୋଟେ ଦେଲୁ ଭିଟାମିନ୍ ଟାଇପ୍ର ଜିଗର। ଦେଲା ପରେ ଟୋଟାଲ ଗ୍ରୁମର ତ ଦୁଇ ଦୁଇ ବସ୍ତା ଦେଇସାରିଲୁଣି, ପଟାସ ଦେଇଛୁ, ୟୁରିଆ ଦେଇଛୁ, ସବୁ ଦେଲା ପରେ ବି ମାନେ ଗୋଟିଏ ଗଛ ରହୁନି। କୃଷକ କୃଷି ଅଧିକାରୀ ଜଣା ହେଇଛି, କେହି ଆମ ପାଖକୁ କେହି ଆସିନାହାନ୍ତି। ସରକାର ଦାବି, ସରକାର ଆମ କଥା ନ ବୁଝେ ଆମେ ଚାଷୀ କୂଳ ଉଠିଯିବୁ ଏବଂ ଆମ ସଂସାର ପିଲା ଛୁଆ ପାଠ ପଢ଼ିପାରିବେନି।
ଏଭଳି ଘଟଣାକୁ କୃଷି ବିଭାଗକୁ ଜଣାଇଥିଲେ ମଧ୍ୟ ଆଜି ଯାଏଁ ବିଶେଷଜ୍ଞ ଟିମ୍ ଦେଖା ଦର୍ଶନ ମିଳିନଥିବା ଅଭିଯୋଗ ଆଣିଛନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ଡାଳୁଅ ଧାନ ଚାଷୀ। ତେବେ ଦେଖିବାକୁ ବାକି ରହିଲା କେବେ ବିଶେଷଜ୍ଞ ଟିମ୍ ଆସୁଛନ୍ତି ଏବଂ ଏଭଳି ଅଜଣା ରୋଗର ପ୍ରତିକାର ହୋଇପାରୁଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।